ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ ସୁପ୍ରିମକୋର୍ଟଙ୍କ ରାୟ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ରାୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜଗନ୍ନାଥ ପ୍ରେମୀ। ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗ ନେଇ କୋର୍ଟକୁ ଯାଇଥିବା ଦୁଇ ଆବେଦନକାରୀଙ୍କୁ 1 ଲକ୍ଷର ଜରିମାନା ହୋଇଛି, ଯାହାକୁ ନେଇ ସାରା ରାଜ୍ୟରୁ ପ୍ରତିକ୍ରିୟା ଆସୁଛି। ଆବେଦନକାରୀ ତଥା ବଡ଼ ଖବର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ମିଳୁଛି ଅକୁଣ୍ଠ ସମର୍ଥନ। ଜରିମାନା ଅର୍ଦ୍ଧେନ୍ଦୁଙ୍କୁ ନୁହେଁ, ବରଂ ସମଗ୍ର ଜଗନ୍ନାଥ ପ୍ରେମୀଙ୍କୁ ହୋଇଛି, ଆଉ ସମସ୍ତେ ଏ ଜରିମାନାର ଅଂଶୀଦାର। ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀ ଜରିମାନା ପାଇଁ ଟଙ୍କା ଯୋଗାଡୁଛନ୍ତି। ଏହା କୌଣସି ବ୍ୟକ୍ତିଗତ ମାମଲା ନଥିଲା। ଏମିତି ପ୍ରତିକ୍ରିୟା ଏବେ ସାରା ରାଜ୍ୟରୁ ଆସିବାରେ ଲାଗିଛି।
ମୋର କହିବା କଥା ଯେ ଅର୍ଦ୍ଧେନ୍ଦୁ ବାବୁ ଯେଉଁ ଯାଇଥିଲେ ପ୍ରୋହିବିଟେଡ୍ ଏରିଆ, ତା ଭିତରେ କିଛି କରାଯିବନି ବୋଲି, ଏତିକି ତାଙ୍କର ମୂଳ ଦାବି ଥିଲା। ତାକୁ ଏଏସ୍ଆଇ ଏଠି ଗୋଟେ କଥା କହି ସେଠି ଗୋଟେ କଥା କହିଲା। ରାଜ୍ୟ ସରକାର ତ କେବଳ ଗୋଟିଏ କଥା ଚିନ୍ତା କରିଛନ୍ତି, ଚାଷୀଙ୍କ ମରିଲେଣି, ଓଡ଼ିଆ ପୁଅ ଦାଦନ ହେଲଣି, ସେ କଥା ଚିନ୍ତା ନାହିଁ। ଜଗନ୍ନାଥ ମନ୍ଦିର ନାଁରେ କୋଟି କୋଟି ଟଙ୍କା ଲୁଣ୍ଠନ କରିବା, 2024 ଇଲେକ୍ସନରେ ତାଙ୍କୁ ଖର୍ଚ୍ଚ କରିବା ତାଙ୍କର ଲକ୍ଷ୍ୟ। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ଯୁକ୍ତି ଉପସ୍ଥାପନ ଉଭୟ ପକ୍ଷରୁ ଶୁଣିଲା ପରେ ଯେ ହୃଦୟଙ୍ଗମ କରି ତାଙ୍କୁ ଡାଇରେକ୍ସନ ଦେଲେ ଯେ 100 ମିଟର ପରେ ତମେ ଯାହା କରିବ, ତାହେଲେ ଅର୍ଦ୍ଧେନ୍ଦୁ ବାବୁଙ୍କର ଜୟ ହେଲା। ଅର୍ଦ୍ଧେନ୍ଦୁ ବାବୁଙ୍କର ନୁହଁ, ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆ ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କର ଜୟ ହେଲା। ଯଦି ଭୁଲ କଥାଟା କରୁଥିଲେ ଏବଂ ତାଙ୍କୁ ବାରଣ କରାଗଲା, ତାହେଲେ ଅର୍ଦ୍ଧେନ୍ଦୁ ବାବୁଙ୍କର କେଉଁ ଭୁଲ ରହିଲା ଯେ ସୁପ୍ରିମକୋର୍ଟ ତାଙ୍କୁ ଲକ୍ଷେ ଟଙ୍କା ଜରିମାନା କଲେ? ତେଣୁ ସୁପ୍ରିମକୋର୍ଟ, ମୁଁ କହିବି, ଏ ପଏଣ୍ଟ ଉପରେ ସମ୍ପୂର୍ଣ୍ଣ ଭୁଲ କରିଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ପୂର୍ବରୁ ନିଜର ପ୍ରତିବଦ୍ଧତା ଦେଖାଇଥିବା ଜଗନ୍ନାଥ ସେନା ଆଜି ଅଭିନବ ଉପାୟରେ ଜରିମାନା ଟଙ୍କା ଯୋଗାଡ଼ କରିଛି। ଜଗନ୍ନାଥ ସେନାର ଆବାହକ ତଥା ଆଇନଜୀବୀ ପ୍ରିୟଦର୍ଶନ ପଟ୍ଟନାୟକ ଆଜି କଚେରୀ ସମ୍ମୁଖରେ ଜୋତା ପଲିସ କରିଛନ୍ତି। ସାଙ୍ଗରେ ଯୋଡ଼ି ହୋଇଛନ୍ତି ଅନେକ ଜଗନ୍ନାଥ ପ୍ରେମୀ। ଜୋତା ପଲିସ କରି ଟଙ୍କାଏ ଟଙ୍କାଏ ଯୋଡ଼ିଛି ସେନା।
ଆମେ ବର୍ତ୍ତମାନ ସତ୍ୟ ସହିତ ଅଛୁ। ଭୁଲ ଠିକ୍ ତ ନିଶ୍ଚୟ ଭାବେ ଗୋଟେ ମଣିଷର ହେବ, କିନ୍ତୁ ଆପଣ ଜାଣିପାରିବେ 4.5 କୋଟି ଜନତା ଆଜି ଆମେ ବଡ଼ ଖବର ସହିତ ଅଛୁ, ଅର୍ଦ୍ଧେନ୍ଦୁ ସହିତ ଅଛୁ। ଆମେ ଯେକୌଣସି ଫାଇନ୍ ପକେଇଲେ ବି ଆମେ ଆଜି ଲକ୍ଷ୍ୟ ହେଇଛି, ଆପଣ ଯଦି କୋଟିଏ ଫାଇନ୍ ଦେବେ, ଆମେ ଏଇଭଳିଆ ପ୍ରତିବାଦ ଅଭିନବ ଉପାୟରେ ବେଳ ପାଇଲେ ଭିକ ମାଗିକି ଆମେ ଫାଇନ୍ ଦେବୁ। ତେଣୁ ଆପଣ ଯେଉଁ କୋର୍ଟ ମାଧ୍ୟମରେ ଫାଇନ୍ ଦେଇକି ଜନସାଧାରଣଙ୍କ ମୁଖାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା କଦାପି ଦେବନି। ଯିଏ ପ୍ରକୃତରେ ସତ୍ ସହିତ ଅଛି, ସେ ଆଗାମୀ ଦିନରେ ସତ୍ ସହିତ ଲଢ଼େଇ କରିବ। ମହାପ୍ରଭୁଙ୍କ ପାଇଁ ଆମେ ଜୀବନ ବେଳେ ବେଳେ ଦେଇଦେବୁ, କିଛି ନୁହଁ। ଆପଣ ଆଇନ ଭାବରେ ଖାଲି ଯଦି ଯେଉଁଟା କହିଦେବେ, ବାସ୍ତବିକ ସ୍ଥିତି କ'ଣ ସେଇଟା ଜାଣିଛି। ଭଗବାନଙ୍କ ଅଦାଲତରେ ଆଜ୍ଞା ଓକିଲର ଆବଶ୍ୟକତା ନାହିଁ। ନିଶ୍ଚୟ ଭାବରେ ସତର ବିଜୟ ହେବ। ଚମତ୍କାର ଠାକୁରଙ୍କ ଚମତ୍କାରକୁ ଅପେକ୍ଷା କରୁଛୁ ଆମେ।
ଅନ୍ୟପଟରେ ଜଗନ୍ନାଥ ପ୍ରେମୀଙ୍କର ବିଜୟ ହୋଇଛି। ରାଜ୍ୟ ସରକାର ଆଉ କୌଣସି ବେଆଇନ କାର୍ଯ୍ୟ କରିବେ ନାହିଁ ବୋଲି ସୁପ୍ରିମକୋର୍ଟରେ କହିଛନ୍ତି। ପ୍ରକଳ୍ପ ଅନ୍ତର୍ଗତ ଅଭ୍ୟର୍ଥନା ଗୃହକୁ 100 ମିଟର ବାହାରକୁ ଘୁଞ୍ଚାଇଛି। ଏଥିସହ ଶୌଚାଳୟ, ଇଲେକ୍ଟ୍ରିକାଲ ରୁମ୍ ବ୍ୟତୀତ କୌଣସି ବଡ଼ ନିର୍ମାଣ ଆଉ ହୋଇପାରିବ ନାହିଁ, ଯାହା ସମସ୍ତ ଜଗନ୍ନାଥ ପ୍ରେମୀ ଚାହୁଁଥିଲେ। ତେଣୁ ବିଜୟ ସରକାରଙ୍କ ନୁହଁ, ବରଂ ଜଗନ୍ନାଥ ଓ ଜଗନ୍ନାଥ ପ୍ରେମୀଙ୍କର ବୋଲି ମତ ରଖିଛନ୍ତି ପ୍ରିୟଦର୍ଶନ ପଟ୍ଟନାୟକ।
700 କୋଟି ଟଙ୍କା ଦେଇକରି ଆପଣ ଜାଗା ନେଲେ, ଲୋକଙ୍କଠୁ କହୁଛନ୍ତି ଲୋକ ତ୍ୟାଗ କଲେ। ଏ 700 କୋଟି ଆମ ଟଙ୍କା, 700 କୋଟି ନେଇକରି କିଏ ତ୍ୟାଗ କରେ? ପୁଣି 800 କୋଟି ନେଇକି ପାଇଖାନା ତିଆରି କରୁଛନ୍ତି। 800 କୋଟିରେ ଚାରିଟା ପାଇଖାନା। ଏଇଥିରୁ ଜାଣୁଥିବେ ମାନେ କେମିତି ଲୁଟେରା କ'ଣ ଜଗନ୍ନାଥଙ୍କ ନାଁରେ ଲୁଟ୍ କରିବାକୁ ଆସିଛନ୍ତି। ସେଥିରେ ଆମେ କେସ୍ କଲୁ ବୋଲି ଯଦି କୃଷ୍ଣ ମନ୍ଦିର କଥା ଶୁଣାଯାଉଛି ସୁପ୍ରିମକୋର୍ଟରେ, ରାମ ମନ୍ଦିର କଥା ଶୁଣାଯାଉଛି, ବାବରି ମସଜିଦ କଥା ଶୁଣାଯାଉଛି, ଜ୍ଞାନବାପୀ ମନ୍ଦିର କଥା ଶୁଣାଯାଉଛି, ସେ ଶୁଣାଣି ବେଳେ ତ ସୁପ୍ରିମକୋର୍ଟ କହୁନାହାନ୍ତି ଟଙ୍କାଟେ ଜୋରିମାନା ଦିଅ। ଜଗନ୍ନାଥ ମନ୍ଦିର ଶୁଣାଣି ବେଳେ କାହିଁ କହିଲେ ଟଙ୍କାଟେ ଲକ୍ଷେ ଟଙ୍କା ଜୋରିମାନା ଦିଅ? କ'ଣ ଜଗନ୍ନାଥ ଏତେ ତଳ? ଓଡ଼ିଆ ଜାତିର ଠାକୁର, ପ୍ରାଣକେନ୍ଦ୍ର, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର କାଳିଆ ସାଆନ୍ତେ କ'ଣ ଏମିତି ନିକୃଷ୍ଟିଆ ଯେ ତାଙ୍କ ବିଷୟରେ ଶୁଣାଣି ହେଲା? ଆପଣ ଲକ୍ଷେ ଟଙ୍କା ଦରମା ନେଉଛନ୍ତି ଆପଣ 5 ଲକ୍ଷ, ଆପଣ କାହିଁକି ଶୁଣିବେନି? ସମୟ କ'ଣ ନଷ୍ଟ ହେଲା ଆପଣଙ୍କର? ଦେଢ଼ ଘଣ୍ଟା ଆର୍ଗୁମେଣ୍ଟ ହେଲା, 40 ଫର୍ଦର ଜଜମେଣ୍ଟ, ଆଉ ଶୁଣାଣି କ'ଣ? ଆପଣ ସେ ଲୋକ କ'ଣ ତା ବ୍ୟକ୍ତିଗତ କାମ ପାଇଁ ଯାଇଥିଲା? ସେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯାଇଥିଲେ ଏବଂ ଓଡ଼ିଆ ଜାତି ପାଇଁ ଯାଇଥିଲେ, ତାଙ୍କ ନିଜ ପ୍ରଚାର ପାଇଁ ନୁହଁ। ସିଏ ଗୋଟେ ଟିଭିର ନିଜେ ଏଡିଟର, ଡେଲି 2 ଘଣ୍ଟା ଟିଭିରେ ସେ କହନ୍ତି, ତାଙ୍କର ପ୍ରଚାର ଦରକାର ନାହିଁ, ତାଙ୍କ ନିଜ ଟିଭି ସେଇଟା। ତେଣୁକରି ସିଏ ଆପଣ ଭୁଲ କରିଛନ୍ତି ଏଇଠି ଲକ୍ଷ ଟଙ୍କା ଜୋରିମାନା। ତେଣୁ ଆମେ ଆଜି ଜୋତା ସଫା କଲୁ, କୋର୍ଟକୁ ବିରୋଧ କରିକି ଓକିଲ ଆଜି ଜୋତା ସଫା କଲୁ। ଶ୍ରୀକ୍ଷେତ୍ରରେ ଜୋତା ସଫାରେ ଟଙ୍କେ ଲେଖା ଆଦାୟ କଲୁ। ୟା ପରେ ଭିକ ମାଗିବୁ ଓଡ଼ିଶା ସାରା। ସାରା ଓଡ଼ିଶାର ଜଗନ୍ନାଥ ପ୍ରେମୀକି ଆମେ ନିବେଦନ କରୁଛୁ, ସବୁ ଜିଲ୍ଲାପାଳ ଅଫିସ ଆଗରେ ଜୋତା ସଫା କରି ମୁଠି ଭିକ୍ଷା କରି ଟଙ୍କେ ଟଙ୍କେ ଆଦାୟ, ଟଙ୍କାକୁ ଅଧିକା ଆପଣ ନେବେ ନାହିଁ।
କାରଣ ଜଗନ୍ନାଥଙ୍କର ହାତ ନାହିଁ, ଜଗନ୍ନାଥ ଲକ୍ଷ ଟଙ୍କା ଜରିମାନା ଦେବେ କେମିତିକା?
ବିଜୟ ଉତ୍ସବ ମନାଉଥିବା ସରକାରଙ୍କ ପାଇଁ ଏହାଠୁ ବଡ଼ ଧକ୍କା ଆଉ କ'ଣ ହୋଇପାରେ? ଲୋକଙ୍କ ଏହି ସମର୍ଥନ ପରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଓଡ଼ିଆ ଜାତି ଏକ ହୋଇଛି ବୋଲି ତାହା ପ୍ରମାଣିତ ହୋଇଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।